ଆଣିବି ଟାଣି, ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା, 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 ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ।
ମଣି ତୁ ମରିଯା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଢେର ସାରା ସ୍ନେହ ଆଉ ଭଲ ପାଇବା ଜଣାଇ ଆରମ୍ଭ କରୁଛି ଆପଣମାନଙ୍କର ହସ ଖୁସିର କାର୍ଯ୍ୟକ୍ରମ, ଯାହାକୁ ଦେଖିଲା ପରେ ଆଉ ଶୁଣିଲା ପରେ ଆପଣ କହିବେ, ମଣି ତୁ ବଞ୍ଚିଛୁ କାହିଁ, ତୁ ମରିଯାବେ। ଆଜି ସେମିତି ଜିନିଷ ରଖିଛି। କ'ଣ ରଖିଛି? ଗୋଟେ ଚୋର ଆପଣଙ୍କୁ ଦେଖେଇବି, ସାଇକେଲ ଚୋର। ସାଇକେଲର କେଉଁ ପାର୍ଟସ ଛାଡ଼ି ଦେଇକିରି କେଉଁ ପାର୍ଟସ ନେଇଯାଉଛି ତାକୁ ଦେଖେଇବି। ତାପରେ ରଖିଛି ପଡ଼ାପଡ଼ି କମ୍ପିଟିସନ୍, ଆଉ ତାପରେ ରଖିଛି କେଉଁ କଥା, ଇଏ ତିନି ଜଣ ଝିଅ ପ୍ୟାରେଟ୍ ମିଶିକିରି କରୁଥିଲେ ତ, କିନ୍ତୁ ଜଣଙ୍କର ଅବସ୍ଥା କ'ଣ ହେଇଛି, ଆଉ ତା ଭିତରେ କିଛି ଆପଣମାନଙ୍କୁ ହସେଇବା ପାଇଁ କୁତୁକୁତିଆ କଥା। ତାହେଲେ ଡେରି କାହିଁକି, ଆସନ୍ତୁ ଆରମ୍ଭ କରି ଆପଣମାନଙ୍କର କୁତୁକୁତିଆ କାର୍ଯ୍ୟକ୍ରମ, ଯାହାକୁ ଦେଖିଲା ପରେ ଆଉ ଶୁଣିଲା ପରେ ଆପଣ କହିବେ, ମଣି ତୁ ମରିଯା। ଦର୍ଶକ ବନ୍ଧୁ, ପ୍ରଥମେ କାହା ଉପରେ ନଜର ପକାଇବା? ପ୍ରଥମେ ନଜର ପକାଇବା ସାଇକେଲ ଉପରେ। କାହିଁକି କହିଲେ ଆଜିକାଲି ସାଇକେଲ ଭାରି ଡିମାଣ୍ଡ, ଇଏ ତେଲ ରେଟ୍ ବଢ଼ିଲାଣି ଆଉ ସେଥିପାଇଁ ସମସ୍ତେ ସାଇକେଲ ରଖୁଛନ୍ତି। କିନ୍ତୁ ସାଇକେଲ ଯେଉଁମାନେ ରଖୁଛନ୍ତି ତାଲା ପକେଇକି, ଆରେ ଆଜିକାଲି ଯେଉଁ ପ୍ରକାର ଚୋର ବାହାରିଲେଣି, ସାଇକେଲ ଆଗ ଆଗ ସାଇକେଲ ଚୋରି କରୁଛନ୍ତି। ତ ସେଥିପାଇଁ କ'ଣ କରି ଜଣେ ଭାଇ ସାଇକେଲ ତାଲା ପକେଇ ଦେଇ ପଳେଇଛି ଆଉ କିନ୍ତୁ ଗୋଟେ ଚୋର ଆସିକିରି ପହଞ୍ଚି, ଦେଖନ୍ତୁ ବର୍ତ୍ତମାନ ଚୋର କ'ଣ କରୁଛି। ହଁ, କଳା ଡ୍ରେସ୍ ପୁରା ପିନ୍ଧିଛି ଆଉ କଳାକାରଟା, ଜଘନ୍ୟ କଳାକାର ଇଏ। ହଁ, ଏରେ ଭାଇ, ସାଇକେଲ ପାଖେ କ'ଣ କରୁଛୁ? ନବୁ ସେ ସାଇକେଲକୁ ନା ମ? ହଁ, ଏରେ ସାଇକେଲ ଆଗ ଚକା କ'ଣ ଖୋଲୁଛି ବେ? ସାଇକେଲ ନେବୁ ନା ଆଗ ଚକା ନେବୁ? ନା ନା, ମୋତେ ଯାହା ଲାଗୁଛି ଆରେ ମନ୍ଦ ଉଦ୍ଦେଶ୍ୟ, ଇଏ ଚକାଟାକୁ ଛାଡ଼ି ଦେଇକି ସାଇକେଲ ନେଇଯିବ। ଆଉ ଦେଖନ୍ତୁ କହୁ କହୁ ସେୟା କଲା। ଆଉ ହେରେ ହେ ଚୋର ଭାଇ, ତ ବୁଦ୍ଧିକି ମାନିବାକୁ ପଡ଼ିବ ରେ, ତୋର ବ୍ରିଟିଶ ମୁଣ୍ଡ ଯାହା ଜଣା ପଡ଼ୁଛି। ଏ ସାଇକେଲ ନେଇକି ପଳେଇବୁ, କେମିତି ନେବୁ ବେ? ହଁ, ଦେଖନ୍ତୁ ସେ କେମିତି ନେଉଛି। ରେ ବାପାରେ, ଇଏ କ'ଣ ଆଗ ଚକା ଟେକି ଦେଇକି ନେଉଛି? ହଁ, ଗୋଟିଏ ଚକାରେ ସାଇକେଲ ଚଲାଉଛି। ଆଉ ଇଏ ଚୋର, ତୁ ମାନିବାକୁ ପଡ଼ିବ ରେ।
ପାଟି ବାଲା ନୁହଁ ରଙ୍ଗିଲା, ବିନା ଚାବିରେ ଖୋଲି ଦେବି ସବୁ ତାଲା, ରଖିବା ପାଇଁ ଆମକୁ ନାହିଁ ହାଜତ ଘର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର।
ସାଇକେଲ ଚୋର ପରେ ପରେ ଦେଖିବି ସାଇକେଲ ମାଲିକଙ୍କୁ, କାହିଁକି କହିଲେ ଇଏ ମାଲିକ ବି କେମିତି ସାଇକେଲ ଚଲାଉଛି ଦେଖିବାକୁ ପଡ଼ିବ ନା ନାହିଁ। ଦେଖନ୍ତୁ ବର୍ତ୍ତମାନ ସାଇକେଲ କମ୍ପିଟିସନ୍ ହେଉଛି, କିନ୍ତୁ ଭଲ ରାସ୍ତାରେ ନୁହଁ, ପିଚୁ ରାସ୍ତାରେ ନୁହଁ, ଇଏ ଖାଲ ଢିପ ରାସ୍ତାରେ। ଦେଖନ୍ତୁ କି ପ୍ରକାର ଅବସ୍ଥା ହେଇଛି ଲୋକମାନଙ୍କର। ଏରେ ବାପା ମା, କି ସାଇକେଲ ରେସ୍ ହେଉଛି ମା, ଖାଲି ଉଡୁଛନ୍ତି ଆଉ। ହଁ, ଇଏ ସାଇକେଲ ରେସ୍ କିଛି ନୁହଁ, ଖାଲ ଢିପରେ ଚଲେଇଲେ ଜାଣିବ ନା ଆଉ ପ୍ରକୃତ ସାଇକେଲ ରେସ୍ ବାଲା। ଆଉ ଦେଖନ୍ତୁ, ହେଁ, କହୁ କହୁ କ'ଣ କେତେ ଦୂର କିରି ପଡ଼ିଲେଣି ବେ, ପଡ଼ିଲେଣି କ'ଣ, ଇଏ ହାଡ଼ ଗୋଡ଼ ଭାଙ୍ଗିଯିବ। ଆଉ ଦେଖନ୍ତୁ ସେ ଭାଇନା ଚଲାଉଛି, ହଁ, ପେଲି ହେଲେ ଛାଡ଼ିକି। ଆରେ ଇଏ ଭାଇ କ'ଣ ସାଇକେଲ ରେସିଂରେ ଭାଗ ନେଇଥିଲା ନାଇଁ, କ'ଣ ଦୌଡ଼ୁଛନ୍ତି ସାଇକେଲ ଧରିକିରି? ୟାଙ୍କର ପଛ ଚକା ନାହିଁ, ହୁଗୁଳି ଯାଇଛି ରାସ୍ତାରେ, ରାସ୍ତା ପୁରା ଖରାପ। ୟାଙ୍କ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇନି ଯାହା ଜଣାପଡ଼ୁଛି। ଆଉ ଦେଖନ୍ତୁ ଗଡ଼ାଣି ଜାଗାରେ, ବାପା ମା, କେଡ଼େ ଜୋରେ ଖସୁଥିବେ, କୁଆଡ଼େ ପେଲି ପାଲି ହେଇ ପଡ଼ିବ। ସେ କହୁ କହୁ ପଡ଼ିଲେଣି। ଆଉ ସେ ଭାଇନା ସେଠି ପଡ଼ିଲେ। ହଁ, ମୋ ବୋପାଲୋ, ଆଜି ଘରକୁ ଗଲେ ସବୁ ଗରମ ପାଣି ସେକ ଦେବ। ତମକୁ କିଏ କହିଯିବେ ଏମିତି ସାଇକେଲ ଖାଲ ଢିପରେ ଚଲେଇବାକୁ? ତମେ ସାଇକେଲରେ ବସିକି ଯାଇପାରିବ ରାସ୍ତାରେ? ଚଲେଇ ଚଲେଇ ଯାଉଛ, ମରିବନି ଆଉ କ'ଣ କରିବ? ଏ ଭାଇ ଏଠି ପଡ଼ିଲେଣି ଆଉ, ହଁ, ସେ ଯାଇ ସେଠି ପଡ଼ିଲେଣି। ହଁ, ପେଲି ହେଇକି ସେ ଯାଇ ଦୁମକିନି ସେଠି ପଡ଼ିଲେଣି। ଇଏ ଗଡ଼ାଣି ଜାଗାରେ ଖସୁଥିଲେ ଦୁମ୍ ଦାମ୍ କି ପଡ଼ୁଛନ୍ତି। ମୋ ବୋପାଲ, ଆକୁ ଦେଖିଲେ ମୋତେ ଡର ମାଡ଼ୁଛି, କେତେବେଳେ ଆମେ ବି ପଡ଼ିଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ମାନେ ପଡ଼ୁଛନ୍ତି।
चांदी की साइकिल, सोने की सीट, आओ चले डार्लिंग, चले डबल सीट। चांदी की साइकिल, सोने की सीट, आओ चले डार्लिंग, चले डबल सीट।
ଇଏ ପଡ଼ାପଡ଼ି ପରେ ଦର୍ଶକ ବନ୍ଧୁ ଆଉ କ'ଣ ଦେଖେଇବି? ପୁଣି ଗୋଟେ ପଡ଼ିବା ଦୃଶ୍ୟ ଦେଖେଇବି। ଦେଖନ୍ତୁ ଇଏ ତିନି ଜଣ ଝିଅ କ'ଣ କରୁଛି। ଓ left right left right left right, ଓ ଚାଲିଛି ୟାଙ୍କର ପ୍ୟାରେଡ଼ ଚାଲିଛି। ହଁ, ଦେଖନ୍ତୁ ବର୍ତ୍ତମାନ ଏପଟ ଝିଅଟି କି ପ୍ରକାର ପଡ଼ା ପଡ଼ିବ। କୋଉ କୋଉ ପଡ଼ିଲା, ଆଉ ଦୁମ୍ କିନି ପଡ଼ିଲେଣି। କେହି ଦେଖିନାହାନ୍ତି ତ? କେହି ସିନା ଦେଖିନାହାନ୍ତି, କିନ୍ତୁ ଆମେ ଦେଖିଛୁ। ଭଉଣୀ, ଲାଜ କରନି, ଘଷି ଦିଅ, ଘଷି ଦିଅ, ରକ୍ତ ଗେଟା ହେଇଯିବ।
ରାତିରେ କାଲି।
ପିଛା ମାମୁଲି ଛୋଟ ମାଇଲା ସେ କରେଣ୍ଟ ଭଳି।
କରେଣ୍ଟ ଭଳି, ସେ କରେଣ୍ଟ ଭଳି।
ସାରା ବଦନରେ ବିଷ ଚଢ଼ିଗଲା, ଗୋରା ଦେହ ମୋର ନୀଳ ପଡ଼ିଗଲା, ମୋର ହୋସ ଯାଉଛି ଉଡ଼ି, ମତେ ଧରି ଥାରେ ଚାପୁଡ଼ି।
ଇଏ ପଶୁ ପକ୍ଷୀମାନେ ଯେଉଁଠି ରହୁଛନ୍ତି ତାକୁ ଦେଖିକି ଆସିବା। ହଁ, ଗୋଟେ ବନ୍ଧୁ ଯାଇଥିଲେ ସାଙ୍ଗ ହେଇକିରି ଇଏ କୁମ୍ଭୀର ପାଖକୁ। ଜଣେ ଧରିଲା କୁମ୍ଭୀର ଲାଞ୍ଜକୁ, ଧରିଛି, ଆଉ ଜଣେ ତା ଆଗ ପଟେ କ'ଣ କରୁଛି? ଇଏ କ'ଣ ଲାଠିରେ କେଞ୍ଚୁଛି ନା କ'ଣ? କୁମ୍ଭୀର କେଡ଼େ ବଡ଼ ଆଁ କରୁଛି ଲୋ ବୋପା ମା, ଯଦି ଗୋଟା ପଡ଼ିବ ଗୋଟା ଗିଳି ଦେବାକୁ। ଇଏ ନା, ଇଏ ଡରୁନି। ପଛ ଲୋକକୁ କହିଲା କ'ଣ କରିବି? ପଛ ଲୋକ କହୁଛି ଏ ଆଣ୍ଠେଇକିରି ଦେଖ ତା ପାଟିରେ କେତେ ଦାନ୍ତ ହେଇଛି। ସେ ଲୋକ କ'ଣ ମୁଣ୍ଡିଆ ମାଇଲେଣି? ହଇରେ ଗଣୁଛୁ ନା କ'ଣ? ନା ନା, ଭଲ କରି ଗଣି ପାରୁନି। ଆଉ ମୋତେ ଯାହା ଲାଗୁଛି ଭିତରେ ପଶିକିରି ଗଣିବ କାଳେ। ହଁ, ଇଏ ମୁଣ୍ଡ କ'ଣ ଭିତରକୁ ପୁରେଇଲେଣି, ଗଣିବ ନା କ'ଣ? ହେରେ ଭାଇ, ମୁଣ୍ଡ ବାଗେଇକି ଦେଖାରେ, ସେ କୁମ୍ଭୀର ହାବୁଡ଼େ ଯଦି ପଡ଼ିଯିବ ଇଏ ଚିକେନ ଭଳିକା ଝାଡ଼ି ଦେବ। ଭାଇ, କହୁ କହୁ ଝାଡ଼ି ଦେଲା। ଆଉ କୁମ୍ଭୀର ଝାଡ଼ି ସାରିଲା ପରେ ପାଣିକି ପଡ଼ିଲା। ଇଏ ଲୋକ ସିଧା ଘରକୁ ଚାଲିଲା। ମରି ଯାଇଥାନ୍ତି ରେ ଆଜି, କୁମ୍ଭୀର ମୋତେ ଝାଡ଼ି ଦେଲା। ମୁଁ କୁଆଡ଼େ ଆଉ ଯିବିନି, ଏକମାତ୍ର ଘରକୁ ଯିବି, ନହେଲେ ମରିଯିବି। ଦର୍ଶକ ବନ୍ଧୁ, କି ପ୍ରକାର ହସା ହସୁଛନ୍ତି ନୁହଁ? ଏ ଦୃଶ୍ୟ ଦେଖିଲା ପରେ କ'ଣ ଚୁପ୍ ହେଇ ରହିପାରିବେ ଆପଣମାନେ? କିନ୍ତୁ ବର୍ତ୍ତମାନ ଗୋଟେ କଥା କହିବି, ଯାହାକୁ ଶୁଣିଲା ପରେ ଆପଣମାନେ କୁଚି କୁଚି ହସିବେ। ଆଉ ଶୀତ ଦିନ ଚାଲିଛି, ଶୀତ ଦିନେ କ'ଣ ଦରକାର? କ'ଣ କହିଲେ? ମାଲ ମାରି ଦେଇକି ବୁଲିବେ ନା, ଶୀତ ଲାଗିବନି ନା। ସେମିତି ଗୋଟେ ମାଲୁଆ ମାନେ ମଦୁଆ ଲୋକ ରାସ୍ତାରେ ଶୀତ ରାତିରେ ଚାଲି ଚାଲି ଆସୁଛି। ଆସିଲା ବେଳକୁ ଗୋଟେ ପୂଜାରୀ ତା ହାବୁଡ଼େ ପଡ଼ିଗଲା। ଆଉ ପୂଜାରୀ କହିଲା, ଭାଇ ମଦୁଆଟା କ'ଣ ହାବୁଡ଼େ ପଡ଼ିଲେଣି? ତ ମଦୁଆ ତାକୁ କହୁଛି, ପୂଜାରୀ ଭାଇ ଟିକେ ରହିବ କି? 1 minute wait please. ତ ପୂଜାରୀ ରହିଲା, କହିଲା କ'ଣ ହେଲା କୁହ, ମୁଁ ଶୀଘ୍ର ଘରକୁ ଯିବି। ତ ମଦୁଆ ତାକୁ ପଚାରୁଛି, ଆଚ୍ଛା ତମକୁ ଗୋଟେ ମୁଁ ପ୍ରଶ୍ନ ପଚାରୁଛି, କିନ୍ତୁ ଟିକେ ପେଲି ହେଉଛି, ଟିକେ ଧର। ଆଚ୍ଛା ପ୍ରଥମେ ମୋ ପ୍ରଶ୍ନର ଉତ୍ତର ଦିଅ ଦେଖିକି, ଇଏ ଦୁନିଆରେ ସବୁଠୁ ପାୱାରଫୁଲ୍ କିଏ? Who is powerful? ତ ପୂଜାରୀ କହିଲା, ବେଶୀ ପାୱାରଫୁଲ୍ ମୋ ହିସାବରେ ଯିଏ ମନ୍ଦିର। ତ ମଦୁଆ ହସିଲା, କ'ଣ କହିଲା? ମନ୍ଦିର ପାୱାରଫୁଲ୍? ଯଦି ମନ୍ଦିର ପାୱାରଫୁଲ୍, ସେ ମାଟି ଉପରେ କାହିଁ ଠିଆ ହେଇଛି? କାହିଁ ଠିଆ ହେଇଛି? ତ ପୂଜାରୀ କହିଲା, ତାହେଲେ ମାଟି ପାୱାରଫୁଲ୍। ହଁ, ମାଟି ଯଦି ପାୱାରଫୁଲ୍, ସେ ବାସୁକି ନାଗ ମୁଣ୍ଡ ଉପରେ କାହିଁ ଠିଆ ହେଇଛି? ତ ପୂଜାରୀ କହିଲା, ୟାକୁ ବୁଝେଇ ହେବନି। ତାହେଲେ ବାସୁକି ନାଗ ପାୱାରଫୁଲ୍। ହଁ, ବାସୁକି ନାଗ ଯଦି ପାୱାରଫୁଲ୍, ଇଏ ଶିବଙ୍କ ବେକରେ କାହିଁକି ମୋଡ଼ି ମାଡ଼ି ହେଇକି ପଡ଼ିଛି? ତ ପୂଜାରୀ କହିଲା, ତାହେଲେ ଶିବ ପାୱାରଫୁଲ୍। ଶିବ ଯଦି ପାୱାରଫୁଲ୍, ଭାଙ୍ଗ ମାରିଦେଇ କୈଳାସ ଉପରେ ବସୁଛନ୍ତି କାହିଁକି? ପାୱାରଫୁଲ୍ ନାହିଁ? ତ ପୂଜାରୀ କହିଲା, ତାହେଲେ ଭାଇ ତୁ କହ, ଦୁନିଆରେ ପାୱାରଫୁଲ୍ କିଏ? ତ ମଦୁଆ କହିଲା, ଦୁନିଆରେ ସେଇ ଲୋକ ବେଶୀ ପାୱାରଫୁଲ୍ ଯିଏ ଗୋଟେ ମାଲ ବୋତଲ ପିଇଲା ପରେ ଷ୍ଟ୍ରଙ୍ଗ ହେଇକିରି ମୋ ପରି ଠିଆ ହବ, ବୁଝିଲ? କିନ୍ତୁ ବର୍ତ୍ତମାନ ଆପଣ ବୁଝନ୍ତୁ, ଗୋଟେ ବିଜ୍ଞାପନ ବିରତି ଆସୁଛି। ହଁ। ଦର୍ଶକ ବନ୍ଧୁ, ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କୋଉ କଥା, ବର୍ତ୍ତମାନ ଗାଡ଼ିଆ ଦେଖେଇବି, ଗାଡ଼ିଆରେ ମାଛଙ୍କୁ ବି ଦେଖେଇବି। କ'ଣ କହିଲେ? ମାଛ ଗାଡ଼ିଆ ଦେଖିବେନି? ତାହେଲେ କୁକୁର ଦେଖନ୍ତୁ। କ'ଣ କହିଲେ? କୁକୁର ବି ଦେଖିବେନି? ଦେଖୁନାହାନ୍ତି, ମାଲିକ ପ୍ରଥମରୁ ମଟନ ଖୁଆଇଦେଲା, ଚିକେନ ଖୁଆଇଦେଲା, ମାଛ ଖୁଆଇଦେଲା, ତାପରେ ଆଉ ଦେଲାନି। ଆଉ ତ କୁକୁରମାନେ ଚିନ୍ତା କଲେ, ନା ଆମେ ଡାଇରେକ୍ଟ ଗାଡ଼ିଆରେ ପଶିବା, ମାଛ ଧରିବା। ଆଉ ତିନିଟା କୁକୁର ଦେଖନ୍ତୁ କ'ଣ କରୁଛନ୍ତି, ଏ ଗାଡ଼ିଆ ହୁଡ଼ାରେ ଖାଲି ବୁଲୁଛନ୍ତି ଦେଖନ୍ତୁ, କିନ୍ତୁ ମାଛ ଗଡ଼ିଆରୁ ଆସୁନାହାନ୍ତି। ଦେଖନ୍ତୁ ସେ ଗାଡ଼ିଆ ଭିତରେ କେମିତି ମାଛ ଖାଲି ପାଟି ପାଖୁ ପାଖୁ କରୁଛନ୍ତି। ହରେ ବାପା ମା, କେଡ଼େ କେଡ଼େ ମାଛ ହେଇଛନ୍ତି ଭାଇ। ଏ ମାଛଙ୍କୁ ଦେଖିକିରି କୁକୁରଙ୍କର ପାଟିରୁ ଖାଲି ଲାଳ ବୋଇଲେଣି। କେମିତି ଧରିକି ଆଣନ୍ତୁ, ଖାଆନ୍ତୁ ଟିକେ। କ'ଣ ମାଛ ତମେ ଧରିପାରିବ? ଦେଖନ୍ତୁ ଏ କାଳିଆ କୁକୁର କ'ଣ ହେଉଛି।
କାମୁଡ଼ି ଦେବ ବୋଲି ହେଉଛି, କିନ୍ତୁ ମାଛ ପାଣିରେ ଟୁପ୍ କିନି ବୁଡ଼ି ଯାଉଛନ୍ତି। ତା ପାଖେ କସରା କୁକୁର ଖାଲି ଚାହୁଁଛି, ମାଛ ଧରି ଖାଇବି ରେ, ଦିଅ ମୋତେ ଟିକେ। ମାଛ ତାକୁ ବି ଧରା ଦେଉନାହାନ୍ତି। ତିନି କୁକୁର ଦେଖନ୍ତୁ ଲାଗିଛନ୍ତି ମାଛ ପଛରେ। ମାଛ ଧରିବ ତମେ? ବେ ପାଣି ଭିତରେ ମାଛ, ତମେ ଉପରେ ଧରିବ କେମିତି? ଦେଖନ୍ତୁ, କସରା କୁକୁର କହିଲା ନା, ଇଏ ପାଣି ଭିତରେ ନ ପଶିଲେ ମାଛ କ'ଣ ଧରିବ? ଡାଇରେକ୍ଟ ସେ ଶୀତ ଫିତ ନ ଡରି ପାଣିରେ ପଶିଛି। ଦେଖନ୍ତୁ ରେ ଭାଇ, ପାଣିରେ ପ୍ରଚୁର ମାଛ, ଇଏ ବି ବୁଲୁଛି। ହଁ, ପାଣି ଭିତରେ କେମିତି ଧରୁଛି ଦେଖିବା। ମାଛ ଖାଲି ପାଟି ପାଖକୁ କରୁଛନ୍ତି। ହଁ, କୁକୁର ଯାଇ ପହଞ୍ଚିଗଲା, କାମୁଡ଼ି ଦେଇଥାନ୍ତା ରେ, ଏ କାମୁଡ଼ି ପାରିଲାନି, ଆଗକୁ ପୁଣି ଚାଲିଲା। ହଁ, ଇଏ ପାଣି ଭିତର କଥା, ମାଛ ତତେ ଧରିଦେବେ ରେ କୁକୁର ଭାଇ, ଶୀଘ୍ର ଉପରକୁ ପଳେଇଆ, ତ ବେଳା ଖରାପ ପକେଇଦେବେ। ମାଛଙ୍କ ହାବୁଡ଼ ଯଦି କୋଉ ଭଲ ପିସ୍ ପଡ଼ିଗଲା, ତତେ ଭିଡ଼ିକି ରଖିଦେବେ ରେ, ମରିଯିବୁ ତୁ। ଏ କୁକୁର ପରେ ପରେ କ'ଣ ଦେଖେଇବି ବର୍ତ୍ତମାନ? କୁକୁର ପରେ ପରେ ଦେଖିବି ବିଲେଇ। କାହିଁକି କହିଲେ ବିଲେଇ ମାନେ କଥା ଦେ ଆଜି ନା ଆଜି ମଣି ଭାଇ କୁକୁରଙ୍କୁ ଦେଖେଇଲା, ବିଲେଇ ଦେଖେଇନି। ବିଲେଇ ଦେଖେଇବି। ବିଲେଇ କ'ଣ କରୁଛି ଦେଖନ୍ତୁ। ତିନି ବିଲେଇ ଶୋଇଛନ୍ତି, ଇଏ ମିଟିଂ କରୁଛନ୍ତି। ଇଏ ହେଉଛି ମାଇ ବିଲେଇ, ବସିକି ଆଲୋଚନା କରୁଥିବେ, ମହିଳା ସମିତି ଗଢ଼ିବା ଆମେ ଆଉ। କିନ୍ତୁ ୟାଙ୍କୁ ଛାଡ଼ିବ କିଏ କହିଲେ? ୟାଙ୍କ ମାଲିକ ନୁହଁ, ମୂଷା। ମୂଷା ବର୍ତ୍ତମାନ ଆଙ୍କୁ ଆଟାକ୍ କରୁଛି। ଦେଖନ୍ତୁ କେମିତିକା। ହଁ, କେତେ ବଡ଼ ମୂଷା ହେଇଛି ରେ ମୋ ବୋପା ମା। ଇଏ କ'ଣ କରୁଛି? ଖାଲି ଡେଉଁଛି ଖପ ଖପ ହେଇକିରି। ବେ ସାଡ଼େ କୁଆଡ଼େ ଯାଉଛୁ? ସାଡ଼େ ପା ବିଲେଇ ଶୋଇଛନ୍ତି। ହଁ, ମୂଷା କଥା, ବିଲେଇ ମୋର ଢୋ, କ'ଣ କରିବେ? ଡାଇରେକ୍ଟ ଯାଇକି ବିଲେଇ ପାଖରେ ପହଞ୍ଚିଲା ମୂଷା। ଦେଖନ୍ତୁ, ତା ଉପରକୁ ଡେଇଁ ପଡ଼ିଲା। ସେ ବିଲେଇ କାଉଲ ଡଲେଇ ଦୌଡ଼ୁଛି, ମୋ ବୋପାଲ ମାରିଦେଲା ମୋତେ, ମୂଷା ଖାଇଦେବ ରେ। ଆମେ ଶୁଣିଛେ ମୂଷାଙ୍କୁ ବିଲେଇ ଖାଏ, କିନ୍ତୁ ଏଠି ବିଲେଇ କି କ'ଣ ମୂଷା ଖାଇବ ନା କ'ଣ? ଇଏ ବିଲେଇ ମାନେ ଦୌଡ଼ିଛନ୍ତି, ସାଡ଼େ ଆଡ଼େ ଦୌଡ଼ୁଛନ୍ତି। ଧଳା ବିଲେଇ ଚିରଚିରି ହେଇଗଲା। ଇଏ କଳା ବିଲେଇ ଧଳା ବିଲେଇକି ଦେଖେଇ କହିଦେବ, ନାନୀ ତମେ ଡରିଗଲ ସାମାନ୍ୟ ମୂଷାଟାକୁ ଦେଖିକିରି, ଦେଖ ମୁଁ କେମିତି ଯାଉଛି, ସିଏ ମୂଷାକୁ ଖାଉଛି। ଇରେ ଭାଇ, ଇଏ ଲାଞ୍ଜ ତାର ଶୁଙ୍ଗୁଥିଲା, ବିଲେଇ ଉପରେ ଡାଇରେକ୍ଟ ଆଟାକ୍ କରୁଛି ମୂଷା। ଦେଖନ୍ତୁ, ଇଏ ଦୌଡ଼ିବ ବୋଲି ଭାବିଛି, କୁଆଡ଼େ ଯିବ ବେ? ତମେ ସାଲା ବିଲେଇ ନା କ'ଣ ବେ? ମୂଷା ତମକୁ ଗୋଡ଼ଉଛି। ଇଏ ବିଲେଇ ଯଦି ଘରେ ତମେ ରଖିବ, ତମ ବେଳା ଖରାପ କରିଦେବେ। ମୂଷା କ'ଣ ସାପ ଆସି ତମ ଘରେ ରହିବେ।
You are running, I am running. You are hushing, I am hushing. You are loving, I am loving. You are loving, I am loving. You are calling, I am going. Your father daughter thing, saying, saying, nothing doing. Oh my pussy, oh my pussy. Gulguli, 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 malay khai mo olle gulli. Oh my pussy, oh my pussy, oh my pussy, oh my pussy, oh my pussy.
ଦର୍ଶକ ବନ୍ଧୁ, ଦେଖିଲେ ତ ଇଏ ବିଲେଇ ମୂଷାଙ୍କ କଥା। କିନ୍ତୁ ବର୍ତ୍ତମାନ ଗୋଟେ କଥା ଦେଖେଇବି ଆପଣମାନଙ୍କୁ, ଆପଣ ହସି ହସି ଗଡ଼ିଯିବେ। କେଉଁ କଥା? ଚାଲନ୍ତୁ ଯିବା ନୟାଗଡ଼। କାହିଁକି କହିଲେ ବର୍ତ୍ତମାନ କବି ଯଦୁମଣିଙ୍କ ଜୟନ୍ତୀ ଚାଲିଛି। ଦେଖନ୍ତୁ, ହଁ, ଚାଲିଛି ଜୟନ୍ତୀ, ଆଉ କବିମାନେ ଆସୁଛନ୍ତି, କେତେ ଲୋକ ଆସୁଛନ୍ତି, ବସୁଛନ୍ତି, ଭାଷଣ ଶୁଣୁଛନ୍ତି। ବିଧାୟକ ଅରୁଣ ବାବୁ ବି ଆସୁଛନ୍ତି। ହଁ, ଲୋକାଲ ଏରିଆ ଲୋକ ଆଉ ଆସିବେନି କେମିତି? ହଁ, ଭାଷଣ ଚାଲିଛି, ଲୋକମାନେ ଖାଲି ଆଁ କରିକିରି ପିଇ ଯାଉଛନ୍ତି ଭାଷଣ। ନେତା କି ପ୍ରକାର ଭାଷଣ ଦେଉଛନ୍ତି, ହଁ, ଯାହା ଜଣାପଡ଼ୁଛି ସେଠୁ ଖୁସି ବାସି ଅଛନ୍ତି। ଆଉ କବି ଯଦୁମଣିଙ୍କ ବିଷୟରେ କହୁଛି। ଆଉ କିନ୍ତୁ ଏଠି ବି କବି ଅଛନ୍ତି। କାହିଁକି କହିଲେ ଦେଖୁନାହାନ୍ତି ବର୍ତ୍ତମାନ।
ଅରୁଣ ସାହୁ, ମାଲ ବାବୁ ଜୀବନ ମାଟି, ଗାଁ ନାଁ ହଉଛି ଇଟା ମାଟି।
ବସ। ବସ ବସ, ହଉ ବସ।
ମୋର ବିଧାୟକ ଅରୁଣ ବାବୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ ସେ କ'ଣ କହିଲେ କବି? ହଁ, ମାଲ ମାଉ ଜୀବନ ମାଟି। ଦେଖ, ତମ ଠିକ କଥା। ଆଉ ତମେ କହିଛ ମାନେ ଲୋକାଲ ଏରିଆ କବି, ଆଉ ଖାଲି ସେତିକି ନା କ'ଣ, ବିଧାୟକ ବି କହିଲେଣି। ହଁ।
ଜୀବନ ମାଟି, ଗାଁଟି ନା ଇଟା ମାଟି, ଏଟା ତ ଯଦୁମଣିଙ୍କର ଭାଷା। ସେ ଯଦୁମଣିଙ୍କର ଅତି ପ୍ରିୟ। ତୁ ରହିଯା ଟିକେ ରହିଯା।
ପୁଣି ବିଧାୟକ ଭାଷଣ ଦେଲେ। ହଁ, ଯାହା ହଉ ସମସ୍ତେ ଶୁଣୁଛନ୍ତି ପୁଣି ନା, କିନ୍ତୁ ଇଏ ବନ୍ଧୁ ଶୁଣିବେନି, ଇଏ ପୁଣି ଆସି କବିତା ଆସର ଆରମ୍ଭ କରିବେ। ଦେଖନ୍ତୁ।
ହଉ ରହିଯା।
ଆଜ୍ଞା ଶୁଣ, ମାଲ ମଉ ଜୀବନ ମାଟି, ଶୁଣ, ମାଲ ମଉ ଜୀବନ ମାଟି, ଗାଁ ନାଁ ହଉଛି
ଚାଲ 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 ଯା। ହେଲା ରେ, ତୋ ମନର କଥା କହିଛୁ, ବଢିଆ କଥା କହିଛୁ, ଯା ପଳା।
ମୋର।
ରହ, ତୋତେ ଟେକା ଟିକେ କଲେ ତୁ ଅଧିକା କହିବୁ, ପଦେ କହିବୁ ନା ବେଶୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯୋଉ ଗାଁରେ ଏମିତି ଜଣେ ଜଣେ ଲୋକ ଥିବେ, ସେ ଗାଁରେ ଫଙ୍କସନ୍ ହେଲା ମାତ୍ରକେ ଇଏ ଟିକେ ନାଲି ପାଣି ପକାଇ ଦେଇ ଆସିକିରି ପୁରା କବିତା ଲେଖିବା ଆରମ୍ଭ କରିଦେବେ। ଏଇ ଦୃଶ୍ୟ ଟିକେ ଆମ ପାଖକୁ ପଠେଇଛନ୍ତି ନୟାଗଡ଼ରୁ ପ୍ରଦୀପ ବାବୁ। ପ୍ରଦୀପ ବାବୁ, ଆମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଲାର ଲାର ବୋତଲା ଲାର ଦେଶୀ ଦାରୁ, ଲାର ଲାର ବୋତଲା ଲାର ଦେଶୀ ଦାରୁ, ହେ ତାରା ରା କର୍ମ ମିଶି ଗାय ମତୁରୁ ରୁ ରୁ। ଦେ ଟିକେ ହେ ମତେ ଦେ ଟିକେ, ଏ ଦେ ଟିକେ ହେ ମତେ ଦେ ଟିକେ, ଢାଲ ରେ ଟିକେ ଢାଲ ରେ ଟିକେ ଢାଲ ରେ ଟିକେ, ଆରୁ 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 ହଟ। ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କଇସ ତତେ ୱାଗୁରୁ, ଦାରୁ ଦାରୁ ଦେଶୀ ଦାରୁ ଏ ଦାରୁ ଯେ ପିଲା କଇସ ତତେ ୱାଗୁରୁ ଦାରୁ ରୁ ଦାରୁ।
ଏ କୁତକୁତିଆ କଥା ତ ଗୋଟେ ଲୋକ ଆସିକି ଯୋଗଗୁରୁଙ୍କ ପାଖେ ପହଞ୍ଚିଲା, ଆଉ ପହଞ୍ଚିଗଲା, ଯୋଗଗୁରୁ, ତମ ସକାଶୁ ମୁଁ ଗାଁରେ ଖାଲି ପ୍ରଚୁର ମାଡ଼ ଖାଇଛି, ଛାତ ଉପରେ ରହି ଯୋଗ କରୁଥିଲି, ଗାଁ ଲୋକମାନେ ଆସି ବାଡ଼େଇଲେ, ଗାଁ ସ୍ତ୍ରୀ ଲୋକ ବେଶୀ ବାଡ଼େଇଲେ। ତ ଯୋଗଗୁରୁ କହିଲେ, କାହିଁ ତମେ କ'ଣ କରିଥିଲ କି? ନା, ତମେ ଶିଖେଇଥିଲ ଶୀର୍ଷାସନ କରିବ, ଟାଙ୍କ ଉପରକୁ କରି ଯୋଗ କଲେ କୋଉଠି ପେଟ କମିଯିବ, ମୁଁ ତମ କଥା ମାନିକିରି ଟାଙ୍କ ଉପରକୁ କରି ଯୋଗ କଲି, ପାଖ ଆଖର ଲୋକମାନେ ଆସି ମୋତେ ଧୁମ୍ ବାଡ଼େଇଲେ। ଇଏ କଥା ଶୁଣିକିରି ଯୋଗଗୁରୁ କହିଲେ, କାହିଁ ଶୀର୍ଷାସନ କଲ, ତମକୁ ବାଡ଼େଇଲେ କାହିଁକି, ତମେ ଏମିତି କ'ଣ କଲେ କି? ତ ସେ ଲୋକଟା କହିଲା, କଥା କ'ଣ କି, ମୁଁ ଲୁଙ୍ଗି ପିନ୍ଧିକିରି ଶୀର୍ଷାସନ କରୁଥିଲି, ଟାଙ୍କ ଉପରକୁ ମୁହଁକୁ ତଳକୁ କରୁଥିଲି, ମୋ ଲୁଙ୍ଗି ଆସି ମୋ ମୁହଁରେ ପଡ଼ିଗଲା, ମୁଁ କାହାକୁ ଦେଖିପାରିଲିନି, କିନ୍ତୁ ସମସ୍ତେ ମୋତେ ଦେଖି ଧୁମ୍ ବାଡ଼େଇଲେ। କିନ୍ତୁ ବର୍ତ୍ତମାନ ମଜା ଲାଗୁଛି, ମୋତେ ବ୍ରେକ୍ ନ ନେବି ଆପଣ ଶୋଧିବେ, ବାଡ଼େଇବେ କ'ଣ। ବ୍ରେକ୍ ନେଇଯା, ବ୍ରେକ୍ ପରେ ବଢ଼ିଆ ବଢ଼ିଆ ଜିନିଷ ରଖିଛି।
ସକାଳେ କ'ଣ ଖାଇଲ?
ମ୍ୟାଗି ଖାଇଛି।
ମ୍ୟାଗି? ତମ ଘରେ କ'ଣ ଖାଇବାକୁ ନେଇଯା, ମ୍ୟାଗି ଖାଇକି ଆସ।
ନନସେନ୍ସ।
ଭଲ କହିଲେ ଖରାପ, ନନସେନ୍ସ। ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କୋ କଥା, ବର୍ତ୍ତମାନ ସାକ୍ଷାତକାର କାହା ସହିତ? ଇଏ ଗୋଟେ ଚଗଲା ଟୋକା ଅଛି, ଆଉ ସେ ଚଗଲା ଟୋକା କୁଆଡ଼େ ବୁଲୁନି, ବସ୍ ଷ୍ଟାଣ୍ଡରେ। ବସ୍ ଷ୍ଟାଣ୍ଡରେ ଭଲ ଜାଗା, ଖଟି କରିବା ଜାଗା। ସେ ବସ୍ ଷ୍ଟାଣ୍ଡକୁ ଯିଏ ଆସୁଛି ତାକୁ କମେଣ୍ଟ ପାସ୍ କରୁଛି। ଆଉ ଆସନ୍ତୁ ସାକ୍ଷାତକାର ଦେଖେଇବି ସେଇ ଚଗଲା ଟୋକାକୁ। ବସ୍ କେତେବେଳକୁ ଆସିବ? ଟାଉନ୍ ବସ୍ ଆଜିକାଲି ଯାହା ଲେଟ୍ରେ ଆସୁଛି କହିବାର ନାହିଁ, ଖୁନ୍ଦି ଖାନ୍ଦି ହେଇଯିବା। ଏକ ସହଜରେ ବସ୍ ଷ୍ଟାଣ୍ଡରେ ମଣିଷ କେତେ ସମୟ ଠିଆ ହେବ, ବୋର୍ ହେଇଯିବ। ଆଉ ବୋର୍ ହେବା ପାଇଁ ଏଠି ବଢ଼ିଆ ଜିନିଷ ଅଛି, ଗୋଟେ ଝିଅ, ସୁନ୍ଦର ଝିଅଟେ ଅଛି, ଆଉ ବୋର୍ କାହିଁ ହେବ? କେହି ନାହାନ୍ତି। ଆଲୋ ଏ ସାରିଆ, ଇଏ ଜମି ବାଡ଼ି ପଟା ପାଉତି ସବୁ ତୋ ନାଁରେ କରିଦେବି। ଦିନ ଆସିକିରି 12:30। ସାରିଆ, ଏ ସାରିଆ ଚାହିଁଲଣି, କେହି ନାହାନ୍ତି, କେହି ନାହାନ୍ତି। ଖରାବେଳ ଆଉ କ'ଣ କିଏ ମୋର କରିବ? ପଚାରିଦେବି, କେମିତି ପଚାରିବି? ସମସ୍ତେ କ'ଣ ଡାଇରେକ୍ଟ ଯାଇ ପଚାରିବି ତମ ନାଁ କ'ଣ? ଖରାପ ହେବ, ପ୍ରଥମ ସର୍ଟରୁ କଟିବି। ଫୋନ୍ କାଢ଼ିବା, ଡାଇରେକ୍ଟ ପଚାରିବା, ମାନେ ବାହାନାରେ କ'ଣ ଯେକୌଣସି ନମ୍ବର ଟିପିଦେଲେ ଗଲା। ଆଉ ହ୍ୟାଲୋ, ହଁ, ତମ ଚଷମା ବହୁତ ବଢ଼ିଆ ହେଇଛି। ଏ ଚାହିଁଲା, ଚଷମା କଥା ବୁଝିଗଲା। ହଁ, ତମ ଡ୍ରେସଟା ବହୁତ ବଢ଼ିଆ ହେଇଛି। ହୁଁ, ଚାହୁଁଛୁ, ଏତେ ଚାହୁଁଛୁ କ'ଣ ବେ? ଥରେ ଚାହିଁକି ମନ ଲାଜ କରିବୁ ନା? ଲାଜ କ'ଣ କରୁନି, ଖାଲି ଚାହୁଁଛି। ହଁ, କେଉଁଠୁ ଆଇଛ? ତମ ଘର କେଉଁଠି? ତମ କହିବଲି ହଉଛି, କହୁନି, ଲାଜ କରୁଛି ଝିଅ, ଲାଜ କରୁଛି। प्यार प्यार करते करते तुम पे मरते मरते दिल आ गया ओ पिया। ଏଠି ଏ ଝିଅ ରେଡ଼ି। ଆଉ ଏମିତି ଟୋକା ପାଇବ? ଛିନଛତ୍ର ଟୋକା। ହଁ, ଭଲ। ହଁ, ମୁଣ୍ଡ ଟୁଙ୍ଗାରୁଛୁ? ହଁ ହଁ, କ'ଣ ହଉଛି? ମୁଣ୍ଡ ଟୁଙ୍ଗାରୁଛୁ ନା? ଝିଅ ପାଖରେ ଏମିତି ହେଇଛି, ଗୋଟେ ଫଟୋ ଉଠେଇ ତାକୁ ମନେ ହଉଛି। ଏ ଏ କ'ଣ ଦରାଣ୍ଡି ଦରାଣ୍ଡି ପଳେଇଲା ବେ? ଏ 15 ମିନିଟ୍ ହେଲାଣି ମୁଁ ବକର ବକର ହଉଥିଲି, ଦରାଣ୍ଡି ଦରାଣ୍ଡି କ'ଣ ଏଇଟା ପଳେଇଲା? ମାନେ ଇଏ ଦୁନିଆ ଦେଖିପାରୁନି। ତା ମା ଆମର, ମୁଁ 15 ମିନିଟ୍ ହେଲାଣି ଆଗରେ ଯାହା ଦେଖେଇଲେ କ'ଣ ଦେଖିଥିବ? କି ବେଳାରେ ମଣିଷ ଘରୁ ବାହାରିଥିଲା।
ରେ, ମୁଁ ଭାବିଥିଲି ଝିଅ ଫସେଇଦେଲା, ଫସା ଫସି କିଛି ନାହିଁ, କେହି ନାହାନ୍ତି। ବସ୍ ଆସିଲା ନା କ'ଣ?
ବାବୁ।
ବାବୁ କ'ଣ ଡାକିଣି, ଭିକାରୀଟା ଆସିଲେଣି।
କ'ଣ ଦିଅ। ଏ ଭଗବାନ, ଆଜି କାହା ମୁହଁ ଚାହିଁଥିଲା, ବେପାର ଜମା ନାହିଁ, କେହି ଗୋଟେ ପାର୍ଟି ଦେଖାଯାଉନାହାନ୍ତି।
ପାଟି ଦେଖାଉନାହାନ୍ତି।
ମାଲ ଟିକେ ପିଇ ହବନି, ଚାହାରେ ଆଡଜଷ୍ଟ କରିଦେବା। ସାଢ଼େ ସେ ଗର୍ଲଫ୍ରେଣ୍ଡ ଅପେକ୍ଷା କରିଛି। ଆଉ ବାବୁ କାଲା ଟିକିରେ ବାବୁ।
ତୁ ମୋତେ ଡାକି ଡାକି କାଲ ଫୁଟିଗଲେ ବି ମୁଁ ସିଧା କଥା କଥା ଓ କରିବିନି।
ବାବୁ, 10 ଟଙ୍କାଟା ଦିଅ,
10 ଟଙ୍କା, 10 ଟଙ୍କା କ'ଣ କରିବୁ?
ଚା ପିଇବି।
ଚାହା ପିଇବାକୁ 10 ଟଙ୍କା? ଆରେ ଚାହା ପିଇବାକୁ 10 ଟଙ୍କା? ତ 14 ଜନ୍ମରେ କିଏ ଚାହା ପିଇଥିଲା? ଏବେ 5 ଟଙ୍କା ତ ଯାହା ବି 5 ଟଙ୍କାରେ ପା ଚାହା ଗୋଟେ।
10 ଟଙ୍କାଟା ଦେବ, ଏତେ କଥା କ'ଣ କହୁଛ ରେ? 5 ଟଙ୍କା ଯାଏ ମୋ ଗର୍ଲଫ୍ରେଣ୍ଡଟା ସେପଟେ ଅଛି, ଅପେକ୍ଷା କରିଛି। ଆଉ କ'ଣ ଆଉ ଜଣକୁ ମାଗିବି 5 ଟଙ୍କା?
ମାନେ ତୁ ଭିକାରୀ ନା କୋଟିପତି ତୁ? ମାନେ ଏ ବୟସରେ ପ୍ରେମିକା ରଖିଛୁ ଭିକାରୀ ହେଇକିରି?
କ'ଣ ମୋର ଏଇଠି ଗୋଟେ ନା କ'ଣ?
ଆଉ
ମୋର ସବୁ ଜାଗାରେ, କଳ୍ପନା ଛକରେ ଗୋଟେ, ରାଜମହଲ ଛକରେ ଗୋଟେ, ରସୁଲଗଡ଼ ଛକରେ ଗୋଟେ, ବାଣୀବିହାର ଗୋଟେ, ଆଉ ଆଗକୁ ଯିବି
ତୁ ପଳଉନୁ ବାଲେଶ୍ୱର ପଟକୁ ପଳା, ବହୁତ ଷ୍ଟପେଜ ପାଇବୁ।
କ'ଣ ମୋର?
ପ୍ରତି ଷ୍ଟପେଜରେ ରଖିଛୁ,
ମୁଁ ଯୋଉ ଏରିଆକୁ ଯାଏ ସେଠି ଗୋଟେ ମୋର ଗର୍ଲଫ୍ରେଣ୍ଡ ରଖେ ନା। ବେପାରରେ ମୋର କ'ଣ?
ମାନେ ଯୋଉ ପଟକୁ ଯିବୁ ସେପଟେ ଗୋଟେ ଗୋଟେ ପ୍ରେମିକା।
10 ଟଙ୍କା ଦବୁ, ଏତେ କଥା କାହିଁ କହୁଛୁ?
10 ଟଙ୍କା ଦବୁ କ'ଣ? ତୁ ତା କ'ଣ କରୁଛୁ? ଥିଲେ ଦିଅନ୍ତି ଯେ, ନାହିଁ ଚେଞ୍ଜ ନାହିଁ ପଡ଼ୁଛି
ଆମମାନଙ୍କୁ ଦେଲେ ଭଲ, ତମ ପଇସା କେହି ଖାଇବେନି।
ନା। ଆମ ତ ବହୁତ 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 କଥା କହୁଛୁ।
ଆମକୁ ଦବା ଯାହା ବ୍ୟାଙ୍କରେ ଦବା ସେଇଆ।
ଏଇ 500 ଟଙ୍କାରେ ଚେଞ୍ଜ, ମାନେ ତୁ ଚେଞ୍ଜ କରିବୁ?
ଦିଅ ଦିଅ, ମୁଁ ଚେଞ୍ଜ କରିଦେଉଛି। ଆଉ 5 ଟଙ୍କା ଚେଞ୍ଜ କରିବିନି, 10 ଟଙ୍କା କେମିତି ନେବି?
ମାନେ ତୋ ପାଖରେ 500 ଟଙ୍କା ଚେଞ୍ଜ ହବ?
ହଁ, କ'ଣ ଅଛି କି?
ଶଳା ତୁ ଭିକାରୀ ନା ମୁଁ ଭିକାରୀ? 500 ଟଙ୍କା।
ହାତରାଟା ନାଲି ଫାଲି ସବୁ ପିନ୍ଧିକି ଆସିଛି ଆଉ ଜଣା ପଡୁ।
ଏଇ ବେଶୀ କଥା ହଉଛୁ ନା, ମୋ ପାଖେ ପଇସା ନେଇଯା।
ତୁ ଗୋଟେ କାମ କରୁନୁ, ହଁ, କାଲିଠୁ ମୋ ପାଖରେ ଆସିକି ବସ, ମୁଁ 100 ଟଙ୍କା ତୋତେ ଦେବି, ଆଉ ଯାହା ପଇସା ହବ ମୋର।
ହଁ ହଁ ହଁ, ମାନେ ତୋ ପାଖରେ ମୁଁ ଭିକ ମାଗିବି?
କଣ୍ଡିସନ ରାଜି? ହଁ, 10 ଟଙ୍କା ଦବା। ଭିକାରୀ କୋଉଠୁ ଯାଉଛୁ, ତୋ ସହିତ କଥା ହେଇ ଲାଭ ନାହିଁ।
ଏ ଯା ମ, ଯା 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 ଯା, କଥା କହୁ।
ଯାଉଛି ଏପଟେ ଭିକ ମାଗିବାକୁ।
ଓ ଏପଟକୁ ଭିକ ମାଗି ଏପଟକୁ ବୁଲି ବୁଲି ଆସିଲୁ ନୁହଁ? ଏଇଟା କ'ଣ? ଏଇଟା କ'ଣ BSNL ନଗରକୁ ଯିବି ନା କ'ଣ? ଆଉ ବଡ଼ ଭିକାରୀ ଆଉ ସରକାରୀ ଭିକାରୀ ଏଇଟା। ଆଉ ମଣିଷ ଏକା ଖରାବେଳେ ଠିଆ ହବ ଆଜି, କେହି ନାହାନ୍ତି। ଆଉ
ଡାର୍ଲିଂ, ମୁଁ ଆଉ ହବନି,
କ'ଣ ହବନି?
ମୋ ଗୋଡ଼ ହାତ ବିନ୍ଧିଲାନି।
ଓ କହିଲା ଆଉ ହବନି। ମୁଁ କହିଲି କ'ଣ ବେ, ଗୋଡ଼ ହାତ ବିନ୍ଧିଲାଣି, ଏଇ ସ୍ୱାସ୍ଥ୍ୟକୁ ଟେକି ପାରୁନ, ଆଉ କ'ଣ ଟେକିବୁ?
ଆଉ ଡାର୍ଲିଂ, ଭଲ ଅଛ?
ହଁ, ମୁଁ ଭଲ ଅଛି।
ହଁ ପୁରା ଭଲ ଥିବ। ଆଉ ତମେ 2 ଜଣ ଦେବେ
ସକାଳେ କ'ଣ ଖାଇଲ?
ମ୍ୟାଗି ଖାଇଛି।
ମ୍ୟାଗି, ତମ ଘରେ କ'ଣ ଖାଇବାକୁ ନେଇ ମ୍ୟାଗି ଖାଇକି ଆସ?
ନନସେନ୍ସ।
ଭଲ କହିଲେ ଖରାପ, ନନସେନ୍ସ।
ଗଲି, ମୁଁ ଛିଡ଼ା ହେଇପାରିବିନି।
ନା ତୁ ବସ।
ଚଲ, ସେଇ ଛାଇରେ ଯାଇକି ଟିକେ ଗପ ସପ ହବା।
ନାଇଁ, ସେଇଠି ନାଇଁ, ଆମେ ଏଇଠି ଠିଆ ହେଇ କଥା ହେବା।
ଯିଏ ଜାଣିଛି ଦେହ ସିନା ଟୋକାର ଦୁର୍ବଳ କିନ୍ତୁ ମନ ପ୍ରବଳ। ଝିଅ କହିଲା ନା ସେଠି ନୁହଁ।
ଡାର୍ଲିଂ, ମୁଁ ଛିଡ଼ା ହେଇପାରିବିନି, ଚାଲୁନ।
ଟୋକା ଅଭିନୟ କରୁছে, ଠିଆ ହେଇପାରିବିନି।
ଠିକ୍ ଅଛି, ଆମେ ଯିବା ଯେ, କିନ୍ତୁ ଗୋଟେ କଣ୍ଡିସନରେ।
କ'ଣ?
ମୁଁ ସେଇଠି ଗଲା ପରେ ତମେ ମୋତେ ଟଚ୍ କରିବନି।
ଟୋଟାଲି ନୁହଁ,
ଆଚ୍ଛା, ମୋତେ ସେଇଠି ଖରାପ ନଜରରେ ବି ଚାହିଁବନି।
ମୋ ଦେହ ଛୁଇଁ କହୁଛି।
ଖରାପ ନଜରରେ ଯଦି ଦେଖିବୁନି, ଟଚ୍ କରିବୁନି, ସେଠି ଯାଇକି ଲାଭ କ'ଣ?
ତମେ କିଏ?
ତମେ କିଏ ମାନେ ଭଲ କହିଲେ ଖରାପ। ଏଇ ଠିଆ ହଉ ତୁ ଭାଇ, ତୁ ଠିଆ ହୋ।
ତମେ କିଏ?
ମୁଁ କିଏ? ମୁଁ କିଏ? ମୁଁ କିଏ
ଆମ ଦି ଜଣଙ୍କ ମନ
ବାଜିଗଲା।
ଝିଅ କହିଲା ବାଜିଗଲା, ଟୋକା ହାତୀ ସୁଯୋଗକୁ ଉଣ୍ଡିକି ଥିଲା।
ଭଲ ହେଇଗଲା।
ହଁ ଭାଇ ଭଲ ହେଇ
ହଁ, ଭଲ ହେଇଗଲା। ମୋ ମୁଣ୍ଡଟା କାହିଁକି ବିନ୍ଧୁଛି?
ଏ କେତେ ଜୋରେ ଶୁଭୁଛି ଭାଇ, ତୁ ଯା ମୋ ପାଖରେ, ମୁଁ ଡିଷ୍ଟର୍ବ ମାରି ଯାଉଛି।
ୟେସ୍।
ମାନେ ଏଇଟା ବି ଭଲ ହେଇଗଲା, ଭଲ ହେଇଗଲା।
ହଁ, ଭଲ ହେଇଗଲା।
ଆରେ ଭାଇ, ମୁଁ ଯାହାକୁ କିସ୍ କରିବି ରୋଗ କ'ଣ A to Z ସବୁ ଭଲ ହବ।
ହଁ ହଁ, ମାନେ ପାଇଲ୍ସ ଫାଇଲ୍ସ ପାଇଁ ଦଉନ?
ଛି,
ଛି କ'ଣ ଝିଅକୁ ଦେଲା ମୁହଁ, ପାଇଲ୍ସ ପାଇଁ ଗଲେ ଛି ନୁହଁ।
ଆଉ ବାତୁରା ଟୁକା ପଳେଇ ଆସ ଡାର୍ଲିଂ,
ହଁ, ଚାଲ ଚାଲ, ପଳେଇବା।
ହଁ ଡାର୍ଲିଂ, ଯା ଯା ରେ ବାପା, ଇଏ ପାଇଲ୍ସ ଦଉନୁ ଆଉ ନହେଲେ ଆମ ଏରିଆରେ ପ୍ରଚୁର ରୋଗୀ ଅଛନ୍ତି।
ବେକାର।
କ'ଣ କହିବ, ଏଇଟା ବସ୍ ଷ୍ଟାଣ୍ଡ ନା କେଉଁ ଜାଗା? ଟୋକା ଆସୁଥିରି ବସିବାକୁ, ଝିଅ ଆସୁଥିରି ବସିବାକୁ। ମଣିଷ କେଉଁ ଝିଅ ଆଉ ନାହାନ୍ତି, ଗୋଟିଏ ଝିଅ ଥିଲା ସିଏ ବି ପଳେଇଲା। ମୁଁ କେତେ ସମୟ ଠିଆ ହେବି? ଇଏ କ'ଣ ଟାଉନ ବସ୍ ଆସିବ ନା ନାହିଁ? ହଁ ସାଢ଼େ କ'ଣ ବସ୍, ଏଠି କ'ଣ ରହିବନି? ଖାଲି ବସ୍ ଷ୍ଟାଣ୍ଡ ଲେଖିଛନ୍ତି କିନ୍ତୁ ବସ୍ ନାହିଁ। ଏଠି ଠିଆ ହେବା ଚାଲି ଚାଲି ପଳେଇଲେ ଲାଭ ଅଛି। କି ବେଳାରେ ମଣିଷ ଘରୁ ବାହାରୁଥିଲା, କେହି ଗୋଟେ ଦେଖା ହେଲେନି। ଦେଖିଲେ ତ ଦର୍ଶକ ବନ୍ଧୁ, ସେ ଚଗଲା ଟୋକାକୁ କି ପ୍ରକାର ଉତ୍ପାତ ହେଉଛି କହିଲେ। ବେ କାହାକୁ ବସ୍ ଷ୍ଟାଣ୍ଡରେ ଛାଡ଼ୁନି, ଏ ପୁଅ ଝିଅ ଆସିଲେ ତାକୁ କେତେ କଥା କ'ଣ କହିଲା ତ। କିନ୍ତୁ ବର୍ତ୍ତମାନ ଆପଣମାନେ କିଛି କଥା କୁହନ୍ତୁନି, କାହିଁ କହିଲେ ମୋର ସମୟ ହେଲାଣି, ମୁଁ ଯିବି। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟରେ। ରହୁଛି, ନମସ୍କାର।
ଆମକୁ ଚିଠି ଲେଖିବାର ଠିକଣା: କନକ ଟିଭି, ସମ୍ବାଦ ଭବନ, ଇଷ୍ଟର୍ଣ୍ଣ ମିଡ଼ିଆ ଲିମିଟେଡ୍, ବି 27, Rasulgarh Industrial Estate, Bhubaneswar 751010।